ଗ୍ଲୋବାଲ ଅପରଚ୍ୟୁନିଟି ଗାଇଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ତାଇୱାନ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିବି, ତାଇୱାନ ଭିଜା ବିଷୟରେ। ତ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଭିଜା ବିଷୟରେ ଡିଟେଲ୍ସରେ କହୁଛି, କେମିତି ଆପଣ ଫରେନ୍ କଣ୍ଟ୍ରିରେ ଯାଇକି ଚାକିରି ପାଇବେ ତା ବିଷୟରେ ଡିଟେଲ୍ସରେ କହୁଛି, ଫରେନ୍ କଣ୍ଟ୍ରିରେ ଯାଇକି କେମିତି ପଢ଼ିବେ, ଫରେନ୍ କଣ୍ଟ୍ରିରେ କେମିତି ଯାଇକି ଆପଣ ସେଟଲ୍ ହେବେ, ମାଇଗ୍ରେଟ୍ କରିକି ସେଟଲ୍ ହେବେ, ତାପରେ ଡିଟେଲ୍ସରେ କହୁଛି। ତ ଆଜିର ଟପିକ୍ରେ ମୁଁ କହିବି ତାଇୱାନ ବିଷୟରେ। ତାଇୱାନ ଗୋଟେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି। ତାଇୱାନ ଚାଇନା ପାଖରେ ଲୋକେଟେଡ୍ ଅଛି। ତାଇୱାନର ଯେ ନେବରିଂ କଣ୍ଟ୍ରିଜ୍ ମାନେ ଅଛନ୍ତି, ଚାଇନା ଅଛି, ଦେନ୍ ଆପଣଙ୍କ ଫିଲିପିନ୍ସ ଅଛି ଆଣ୍ଡ ମାଲେସିଆ ଅଛି, ବହୁତ ସାରା କଣ୍ଟ୍ରି, ସାଉଥ କୋରିଆ ଅଛି। ତ ବହୁତ ସାରା କଣ୍ଟ୍ରି। ତାଇୱାନ ଗୋଟେ ଆଇଲାଣ୍ଡ ଟାଇପ୍ର ଦେଶ ଅଛି ଆଉ ତା ଚାରିପଟେ ବହୁତ ସାରା କଣ୍ଟ୍ରିଜ୍, ବହୁତ ସାରା ଦେଶ ଆର୍ ଲୋକେଟେଡ୍, କଣ୍ଟ୍ରିଜ୍ ଆର୍ ଲୋକେଟେଡ୍। ତ ତାଇୱାନ ଗୋଟେ highly technologically highly rich country ଅଛି। ବହୁତ ସାରା ପ୍ରଡକ୍ଟ ସେଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ତାଇୱାନ ଏକ୍ସପୋର୍ଟ ବି କରୁଛି। ତ ତାଇୱାନର ଯେ ଇକୋନୋମିକ୍ କଣ୍ଡିସନ୍, ତାଇୱାନର ଯେ ଗୋଟେ ଧନୀ ଦେଶ ଅଛି, ଟେକ୍ନୋଲୋଜିକାଲି ବଡ଼ ଦେଶ ଅଛି। ଆଉ ତାଇୱାନର ମେନ୍ ଦୁଇଟା ଜିନିଷ ହେଲା construction, sorry, technology and engineering। ଏ ଦୁଇଟାରେ ସେ ବେଶୀ ଆଗେ ଅଛି। ଟେକ୍ନୋଲୋଜି, ଇଞ୍ଜିନିୟରିଂ ବଢ଼ିବା ଦ୍ୱାରା ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ବି ହେଉଛି ଆଉ କନଷ୍ଟ୍ରକ୍ସନ୍ ବି ହେଉଛି। ଏବେ ତାଇୱାନରେ 2024-25ରୁ ତାଇୱାନରେ ବହୁତ ସାରା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି। Infra development, infrastructure development ହେଉଛି, କନଷ୍ଟ୍ରକ୍ସନ୍ ହେଉଛି, ବଡ଼ ବଡ଼ ବିଲ୍ଡିଂ ବନୁଛି, ରେସିଡେନ୍ସିଆଲ ଆଣ୍ଡ କମର୍ସିଆଲ ବିଲ୍ଡିଂ ବନୁଛି, ରୋଡ୍ସ ବନୁଛି, ହାଇୱେଜ୍ ବନୁଛି। ସେଥିପାଇଁ ତାଙ୍କୁ ଟାଇମ୍ ଟୁ ଟାଇମ୍ ୱାର୍କର୍ସର ଦରକାର ପଡ଼ୁଛି, ସ୍କିଲ୍ଡ ୱାର୍କର୍ସର ଦରକାର ପଡ଼ୁଛି, ଇଞ୍ଜିନିୟର ଦରକାର ପଡ଼ୁଛନ୍ତି। ଆଉ ଇଞ୍ଜିନିୟରିଂ ସେକ୍ଟରରେ ବି ତାଙ୍କୁ ବହୁତ ସାରା ଇଞ୍ଜିନିୟର ଦରକାର ପଡ଼ୁଛି, ଟେକ୍ନିସିଆନ୍, ଟେକ୍ନିକାଲ କାମ କରିବା ପାଇଁ ଟେକ୍ନିସିଆନ୍ ଦରକାର ପଡ଼ୁଛି। ତାପରେ ବହୁତ ସାରା ପ୍ରଡ଼କ୍ଟ ତାଇୱାନ ଏକ୍ସପୋର୍ଟ କରୁଛି, ସେଥିପାଇଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବି ଆଗେ ବଢ଼ୁଛି। ଠିକ୍ ଅଛି? ତ ମ୍ୟାନୁଫ୍ୟାକ୍ଚରିଂ ପାଇଁ ବି ତାକୁ ସ୍କିଲ୍ଡ ୱାର୍କର୍ସ, ଟେକ୍ନିସିଆନ୍ସ, ମେକାନିକ୍ସ ବଗେରା ଦରକାର ପଡ଼ୁଛି। ତ ଏଇସବୁ କରିବା ପାଇଁ ତାଇୱାନ ଗୋଟେ ଛୋଟ ଦେଶ ଅଛି, ତା ପାଖରେ ଏତେ ୱାର୍କର୍ସ ନାହାନ୍ତି, ସ୍କିଲ୍ଡ ୱାର୍କର୍ସ ନାହାନ୍ତି। ସେଥିପାଇଁ ତାଇୱାନ ଟାଇମ୍ ଟୁ ଟାଇମ୍ ଅଲଗା ଅଲଗା ଦେଶରୁ ୱାର୍କର୍ସକୁ ମଗାଏ ଆଉ ନିଜର କାମ କରାଇଥାଏ। ଆଗରୁ ତାଇୱାନ ଇମ୍ପୋର୍ଟ କରୁଥିଲା ଲୋକମାନଙ୍କୁ, ମିଆଁମାରରୁ ଇମ୍ପୋର୍ଟ କରୁଥିଲା, ଭିଏତନାମରୁ ଇମ୍ପୋର୍ଟ କରୁଥିଲା, ଦେନ୍ ଫିଲିପିନ୍ସରୁ ଇମ୍ପୋର୍ଟ କରୁଥିଲା, ଏଇସବୁ ଦେଶରୁ ଇମ୍ପୋର୍ଟ କରୁଥିଲା। ତ ଏବେ ମିଆଁମାର ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ବହୁତ ସାରେ MOU sign ହେଇଯାଇଛି। ଆଉ ବେଶୀରୁ ବେଶୀ ଏବେ ତାଇୱାନ ଚାହୁଁଛି କି ଇଣ୍ଡିଆରୁ ଲୋକ ଇମ୍ପୋର୍ଟ କରିବା ପାଇଁ, skilled workers, engineers, highly technologically workers ଆସିକି ତାଇୱାନରେ କାମ କରନ୍ତୁ ବୋଲି ତାଇୱାନ ଗଭର୍ଣ୍ଣମେଣ୍ଟ ଚାହୁଁଛି। ତ ତାଙ୍କର କେଉଁ କେଉଁ ସେକ୍ଟରରେ କାମ ବେଶୀ ଅଛି? ଇଞ୍ଜିନିୟରିଂରେ ଅଛି, କନଷ୍ଟ୍ରକ୍ସନରେ ଅଛି ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଅଛି, ଟେକ୍ନୋଲୋଜି, IT ସର୍ଭିସେସରେ ଅଛି। ତ ଏଇସବୁ ଯେ ଭିଜା ତାର ତାଇୱାନ ଏଇସବୁ ତାଙ୍କର ଯେ ଟେକ୍ନୋଲୋଜିରେ ବେଶୀ ଆଗକୁ ବଢ଼ୁଛି ଆଣ୍ଡ ଇନଫ୍ରାରେ ଆଗେ ବଢ଼ୁଛି ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂରେ ଆଗେ ବଢ଼ୁଛି। ସେଥିପାଇଁ ବେଶୀରୁ ବେଶୀ ହାଇଲି ସ୍କିଲ୍ଡ ୱାର୍କର୍ସ ଆସିକି ତାଇୱାନରେ କାମ କରନ୍ତୁ ବୋଲି ତାଇୱାନର ଗଭର୍ଣ୍ଣମେଣ୍ଟ ଏବେ ବହୁତ ସାରା ଭିଜା ଉପରେ ଚେଞ୍ଜେସ୍ ଆଣିଛି। ଭିଜା ମାନେ ହେଲା, ଆପଣଙ୍କୁ ଆଗରୁ କହିଛି, ଭିଜା ମାନେ ହେଲା କୌଣସି ଦେଶ ସେ ଅଲଗା ଦେଶର ଲୋକଙ୍କୁ ତାଙ୍କ ଦେଶକୁ ଆସିବା ପାଇଁ ରିଟନ୍ ପରମିସନ୍ ଦିଏ। ସେଟା ଆପଣଙ୍କ ପାସପୋର୍ଟରେ ଫିକ୍ସ ହୁଏ, ଷ୍ଟାମ୍ପ ହୁଏ ଥ୍ରୁ there ଆମ୍ବାସି, ସେଟା କୁହାଯାଏ ଭିଜା। ତ ଏବେ ତାଇୱାନ ଏବେ ଏଇସବୁ ଭିଜାକୁ ଇଜି କରିବା ପାଇଁ ଦୁଇ ଟାଇପ୍ର ଭିଜା ଏବେ ଇଣ୍ଟ୍ରୋଡ୍ୟୁସ୍ କରିଛି, ଷ୍ଟାର୍ଟ କରିଛି। ସେ ଦୁଇ ଟାଇପ୍ର ଭିଜା କ'ଣ, ତାକୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ତ ଫାର୍ଷ୍ଟ ଭିଜା ହେଲା, ତାକୁ କୁହାଯାଏ employment seeking visa। Employment seeking visa, ଏଟା ଲେଖି ନିଅନ୍ତୁ, employment seeking visa। Employment seeking visa କ'ଣ? ଏମ୍ପ୍ଲୟମେଣ୍ଟ ସିକିଂ ଭିଜା ହେଲା ଗୋଟେ ପରମିସନ୍, ଗୋଟେ ଭିଜା ଇସ୍ୟୁ ହେବ by the Taiwan embassy or Taiwan consulate general। ତ ଭିଜା କ'ଣ ହୁଏ? ଯଦି ଆପଣ ପାଖରେ ମିନିମମ୍ 2ରୁ 3 ବର୍ଷର ଏକ୍ସପିରିଏନ୍ସ ଅଛି, 2-3 ବର୍ଷର ଏକ୍ସପିରିଏନ୍ସ ଅଛି ଆପଣଙ୍କ ପାଖରେ ଇଣ୍ଡିଆ ଆଉ ଫରେନ୍ କଣ୍ଟ୍ରିରେ, ଗଲ୍ଫ କିମ୍ବା ଏନି କଣ୍ଟ୍ରି, ଅଦର କଣ୍ଟ୍ରିରେ, ଇଣ୍ଡିଆ ସହିତ ଅଲଗା ଅଲଗା ଦେଶରେ ଆପଣଙ୍କ 2-3 ବର୍ଷର ଏକ୍ସପିରିଏନ୍ସ ଅଛି ମିନିମମ୍। ମ୍ୟାକ୍ସିମମ୍ ଯଦି 5-10 ବର୍ଷର ଅଛି, ତାହେଲେ ଆହୁରି ଭଲ, ବହୁତ ଭଲ। ତ କହିଥିଲି ଆପଣଙ୍କୁ, ମିନିମମ୍ ଯଦି ଆପଣଙ୍କ 2-3 ବର୍ଷର ଏକ୍ସପିରିଏନ୍ସ ଅଛି, 5-10 ବର୍ଷର ଏକ୍ସପିରିଏନ୍ସ ଅଛି ଇଣ୍ଡିଆ ଆଉ ଆଉଟ୍ ଅଫ୍ ଇଣ୍ଡିଆ ଅଲଗା ଅଲଗା ଦେଶରେ, ତ ଆପଣଙ୍କୁ ଏ ଭିଜା ଇଜିଲି ମିଳିଯିବ। ତ ଭିଜା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ବାୟୋଡାଟା ବନେଇବାକୁ ପଡ଼ିବ, CV, ଦୁଇ ପେଜ୍ର CV ବନେଇବାକୁ ପଡ଼ିବ। ଆଉ ଗୋଟେ ଆପଣଙ୍କୁ ଇଏ ଲେଖିବାକୁ ପଡ଼ିବ, ଲେଟର୍ ଲେଖିବାକୁ ପଡ଼ିବ, ଯେଟା କୁହାଯାଏ ଆପଣଙ୍କ ସେ ଲେଟରରେ ଲେଖିବେ ଆପଣ କି ଆପଣଙ୍କ ବିଷୟରେ ଲେଖିବେ, "To the visa officer, Taiwan embassy O Taiwan consulate general, dear sir" ଲେଖିବେ। ଆପଣଙ୍କ ବିଷୟରେ ଲେଖିବେ, ଆପଣଙ୍କ ନାଁ ଲେଖିବେ, ଆପଣଙ୍କ ଆଡ୍ରେସ୍ ଲେଖିବେ ଆଉ ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ଅଛି, କେତେ ଏଜୁକେସନ୍ ଅଛି, କେତେ ବର୍ଷର ଏକ୍ସପିରିଏନ୍ସ, କେଉଁଠି କ'ଣ କାମ କରୁଛନ୍ତି, ଆପଣ କେଉଁ ଫିଲ୍ଡରେ ପରଫେକ୍ଟ ଅଛନ୍ତି, କେଉଁ ଫିଲ୍ଡରେ ଆପଣଙ୍କର ବେଶୀ ନଲେଜ ଅଛି, ତ ଆପଣ ତାଇୱାନରେ ଯାଇକି ଚାକିରି କରିବା ପାଇଁ ଚାହାନ୍ତି, ତ please allow me or issue me the visa of employment seeking visa। ଏଇଟା ଆପଣଙ୍କୁ ଇଂଲିଶରେ ଲେଟର୍ ବନେଇବାକୁ ପଡ଼ିବ। ତ ଏଇଟାକୁ ଆପଣଙ୍କ ଲେଟର୍ ସହିତ ଆପଣଙ୍କୁ ଦୁଇ ପେଜ୍ର CV add କରିବାକୁ ପଡ଼ିବ। ତା ସହିତ ଆପଣଙ୍କର experience certificate, all the educational and experience certificate, ସବୁ ଯେତିକି ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ପାସପୋର୍ଟ କପି ଅଛି, ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଅଛି, ସବୁର ଜେରକ୍ସ କପିକୁ, କଲର୍ ଜେରକ୍ସ କପିକୁ ରେଡ଼ି କରିକି ରଖିବେ। ଏ ପୁରା ଡକୁମେଣ୍ଟସକୁ ଆପଣ, ହାର୍ଡ଼ କପିଜ୍ ଡକୁମେଣ୍ଟସକୁ ଆପଣ PDF ଫାଇଲ୍ରେ ରେଡ଼ି କରିକି ରଖିବେ। ରେଡ଼ି କରି ରଖିବା ପରେ ଆପଣ ତାଇୱାନ ଏମ୍ବାସି କିମ୍ବା ତାଇୱାନ କନସୁଲେଟ୍ ଜେନେରାଲ ଯାଇକି ଆପ୍ଲାଏ କରିବେ। ଅନଲାଇନରେ ଆପଏଣ୍ଟମେଣ୍ଟ ନେବେ। ଆପଏଣ୍ଟମେଣ୍ଟ ନେଇକି ଯାଇକି ଏଇସବୁ ଡକୁମେଣ୍ଟର ଫାଇଲ୍ ରେଡ଼ି କରି ରଖିବେ, ଅରିଜିନାଲ୍ ବି ରେଡ଼ି କରି ରଖିବେ, ପାସପୋର୍ଟ ଅରିଜିନାଲ୍ ନେବେ ଆଉ ତାଇୱାନର ଏମ୍ବାସି କିମ୍ବା ତାଇୱାନ କନସୁଲେଟ୍ ଜେନେରାଲକୁ ଯାଇକି ଆପଣ ଆପ୍ଲାଏ କରିବେ, ଭିଜା ଆପ୍ଲାଏ କରିବେ। ତ ଭିଜା ଆପ୍ଲିକେସନ୍ ଟାଇମ୍ରେ ଭିଜା ଅଫିସର ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଦେଖିବ ଆଉ ଯେତିକି ଜେରକ୍ସ କପି ବି ଦେଖିବ, ଚେକ୍ କରିବ, ତାକୁ ମ୍ୟାଚ୍ କରିବ। ମ୍ୟାଚ୍ କଲା ପରେ ସେ ଯେତିକି ସବୁ ଜେରକ୍ସ କପି ଡକୁମେଣ୍ଟସକୁ ନେଇ ନେବ, ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ରିଟର୍ନ କରିଦେବ। ଆପଣଙ୍କ ଫଟୋଗ୍ରାଫ ଆଣ୍ଡ ଆପଣଙ୍କ ଅରିଜିନାଲ୍ ପାସପୋର୍ଟ ସେ ନେଇ ନେବେ। ଆପଣଙ୍କ ଭିଜା ଫି, ଯାହା ବି ଭିଜା ଫିଜ୍ ଅଛି, ଆପଣଙ୍କୁ ପେ କରିବାକୁ ପଡ଼ିବ। ପେ କଲା ପରେ ଆପଣଙ୍କ ଡକୁମେଣ୍ଟ ସେମାନେ ଚେକ୍ କରିବେ। ଆପଣଙ୍କର ଭିଜା ଇସ୍ୟୁ ହେଲା ପରେ ଆଉ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆପଣଙ୍କୁ 6 ମାସର ଭିଜା ସେମାନେ ଇସ୍ୟୁ କରିବେ। 6 ମାସର ରହିବା ଖାଇବା ଖର୍ଚ୍ଚ ମିନିମମ୍ ଆପଣଙ୍କ ପାଖରେ 5 ଲକ୍ଷ ଟଙ୍କା, 4ରୁ 5 ଲକ୍ଷ ଟଙ୍କା ରେଡ଼ି ହେବା ଦରକାର, ଆପଣଙ୍କ ବ୍ୟାଙ୍କରେ ରହିବା ଦରକାର। ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣ ଦେବେ, ଅରିଜିନାଲ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ୱିଥ୍ ବ୍ୟାଙ୍କର ଷ୍ଟାମ୍ପ ସହିତ ଆପଣ ଦେବେ କି ଆପଣଙ୍କ ବ୍ୟାଙ୍କରେ 5 ଲକ୍ଷ ଟଙ୍କା ଅଛି। ତ ଏ ଦେଲା ପରେ ଆପଣଙ୍କର ଯଦି income tax return, IT return ଆପଣଙ୍କ ପାଖରେ ଅଛି, ତ ବହୁତ ଭଲ, ଭିଜା ଜଲ୍ଦି ଇସ୍ୟୁ କରିଦେବେ। ତ ଆପଣ ଭିଜା ଆପ୍ଲିକେସନ୍ ଦେଇକି ଆପଣ ଘରକୁ ପଳେଇ ଆସିବେ। ୱିଦିନ୍ 7ରୁ 10 ଦିନ ଭିତରେ ଯଦି ଆପଣଙ୍କ ଭିଜା ଆପ୍ରୁଭ୍ ହେଇଗଲା, ତାହେଲେ ଆପଣଙ୍କ ପାସପୋର୍ଟରେ ଭିଜା ଲାଗିଯିବ। ସେମାନେ ଆପଣଙ୍କ ପାସପୋର୍ଟକୁ, ଅରିଜିନାଲ୍ ପାସପୋର୍ଟକୁ କୁରିୟର ଦ୍ୱାରା ଆପଣଙ୍କ ଘରକୁ ପଠାଇଦେବେ। ତାପରେ ଆପଣ ଟିକେଟ୍ କରିବେ, ମେଡ଼ିକାଲ ଟେଷ୍ଟ କରିବେ। ତାପରେ ଯେତିକି ସବୁ ଆପଣଙ୍କର CV ବଗେରା ନେଇକି, ଡକୁମେଣ୍ଟସ୍ ନେଇକି ଆପଣ ତାଇୱାନ ପଳେଇଯିବେ। ତାଇୱାନ ଗଲା ପୂର୍ବରୁ ଆପଣଙ୍କୁ booking.comରେ ସେଠି ହଷ୍ଟେଲରେ କିମ୍ବା କୌଣସି ରୁମ୍ ବୁକ୍ କରିବାକୁ ପଡ଼ିବ, ଯେଉଁଠି ଆପଣ ଯାଇ ରହିବେ। ସେଠି ଯେତେବେଳେ ଯିବେ, ଆପଣଙ୍କ ହାତରେ କମ୍ ସେ କମ୍ $5,000 American dollar, 5,000 American dollar, Indian ମନିରେ 4.5 ଲକ୍ଷ ଟଙ୍କା ଆପଣ କ୍ୟାସ୍ ନେଇକି ଆମେରିକାନ ଡଲାର ବନିକି ନେଇକି ଯାଇଥିବେ। ତାଇୱାନର ଏମ୍ବାସି, ତାଇୱାନର ଏୟାରପୋର୍ଟରେ ପହଞ୍ଚିଲା ପରେ ତାଙ୍କର ସେଠିକାର ଯେଉଁ ଇମିଗ୍ରେସନ୍ ଅଫିସର ଏୟାରପୋର୍ଟରେ ଆପଣଙ୍କର ଡକୁମେଣ୍ଟ ସବୁ ଚେକ୍ କରିବ, ଭିଜା ଚେକ୍ କରିବ, କେତେ ପଇସା ଆଣିଛନ୍ତି ଚେକ୍ କରିବ। କ୍ୟାସ୍ ଆପଣ ଦେଖେଇଦେବେ, ମୋ ପାଖରେ ଏତେ ଅଛି ପଇସା, $5,000 ଅଛି, ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ ୟା ଡେବିଟ୍ କାର୍ଡ଼ ଅଛି। ତାପରେ କେଉଁଠି ରହିବେ, କେଉଁଠି ବୁକିଂ କରିছে ଚେକ୍ କରିବ। ତାପରେ ଆପଣଙ୍କୁ ଏଣ୍ଟ୍ରି ଦେଇଦେବ। ପୁଣି ତାଇୱାନରେ ପହଞ୍ଚିଲା ପରେ ଆପଣ ନ୍ୟୁଜ୍ ପେପରରେ ସେଠି ରହିବେ। ଗୋଟେ ଦିନ ରହିଲା ପରେ ରିଲାକ୍ସ ହେଇକି ରହିବେ। ସେଠିକାର ସିମ୍ କାର୍ଡ଼ ନେଇନେବେ। ସିମ୍ କାର୍ଡ଼ ନେଲା ପରେ ସେଠିକାର ଅନଲାଇନରେ, ଅଫଲାଇନରେ, ନ୍ୟୁଜ୍ ପେପରରେ ପଢ଼ିକି କିମ୍ବା ଅନଲାଇନରେ ଆପଣ ସେଠିକାର ଜବ୍, ଚାକିରି ଆପ୍ଲାଏ କରିବାକୁ ଷ୍ଟାର୍ଟ କରିଦେବେ। ଆପ୍ଲାଏ ଷ୍ଟାର୍ଟ କରିଦେଲା ପରେ ସେଠିକା କମ୍ପାନୀ ମାନେ ଦେଖିବେ କି ଆପଣ ଅଲରେଡ଼ି ଏ ଭିଜାରେ ଅଛନ୍ତି, ଏମ୍ପ୍ଲୟମେଣ୍ଟ ସିକିଂ ଭିଜାରେ ଅଛନ୍ତି। ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତାଇୱାନରେ ଇଣ୍ଟରଭ୍ୟୁ ପାଇଁ ଡାକିଲା ପରେ ଆପଣଙ୍କୁ ଅଲଗା ଅଲଗା କମ୍ପାନୀ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଦେଲା ପରେ ଯଦି ଆପଣ ଇଣ୍ଟରଭ୍ୟୁରେ ପାସ୍ ହେଇଗଲେ, ତାହେଲେ ଆପଣଙ୍କ କମ୍ପାନୀ ଆପଣଙ୍କ ପାଇଁ ଯେ ୱାର୍କ ଭିଜା ଆପ୍ଲାଏ କରିବ। ଆପଣଙ୍କର ଯେ ଏମ୍ପ୍ଲୟମେଣ୍ଟ ସିକିଂ ଭିଜାଟା ଚେଞ୍ଜ, କନଭର୍ଟ ହେଇଯିବ ଟୁ ୱାର୍କ ଭିଜାରେ। ପୁଣି ଆପଣ 2 ବର୍ଷ, 3 ବର୍ଷ, ଯେତେ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାକ୍ଟ ଅଛି, ଆପଣ ସେଠି ରହିକି କାମ କରିକି ଚାକିରି କରିକି ରହିପାରିବେ। ତ ଏଇଟା ହେଲା ଏମ୍ପ୍ଲୟମେଣ୍ଟ ସିକିଂ ଭିଜା। ତାପରେ ଆଉ ଗୋଟେ ଭିଜା କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ହେଲା Taiwan Employment Gold Card। Taiwan Employment Gold Card ମୁଁ ଆପଣଙ୍କୁ ଦେଖାଉଛି। ତ ଏ ତାଇୱାନ ଏମ୍ପ୍ଲୟମେଣ୍ଟ ଗୋଲ୍ଡ କାର୍ଡ଼ ହେଲା ଏ ହାଇଲି କ୍ୱାଲିଫାଏଡ୍ ୱାର୍କର୍ସ ପାଇଁ, ଡକ୍ଟର୍ସ ପାଇଁ, ଇଞ୍ଜିନିୟର୍ସ ପାଇଁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ, ବିଜନେସ୍ ମ୍ୟାନେଜରଙ୍କ ପାଇଁ, ମାର୍କେଟିଂ ମ୍ୟାନେଜର୍ସ ପାଇଁ। ତ ଏଇଟା ହେଲା Gold Card, Taiwan Employment Gold Card। ତ ଏ ଭିଜାଟା କ'ଣ ହୁଏ, ତା ଆପଣଙ୍କୁ ଡିଟେଲ୍ସରେ କହୁଛି। ଯଦି ଆପଣ ଗୋଟେ ହାଇଲି କ୍ୱାଲିଫାଏଡ୍ ପର୍ସନ୍ ଥାନ୍ତି କିମ୍ବା ଆପଣ ଜଣେ ଇନଭେଷ୍ଟର ଥାନ୍ତି, ଆଣ୍ଟରପ୍ରନର ଥାନ୍ତି, ଆପଣଙ୍କ ଇଣ୍ଡିଆରେ କୌଣସି ଛୋଟ ବିଜନେସ୍ ଅଛି, ଆପଣ ତାଇୱାନରେ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଜଣେ ଡକ୍ଟର ଅଛନ୍ତି, ନର୍ସ ଅଛନ୍ତି, କିମ୍ବା ଆପଣ ଜଣେ ମାର୍କେଟିଂ ସ୍ପେଶାଲିଷ୍ଟ ଅଛନ୍ତି, ମାର୍କେଟିଂ ମ୍ୟାନେଜର ଅଛନ୍ତି, କିମ୍ବା ଆପଣ ଜଣେ ଇ କମର୍ସ ମ୍ୟାନେଜର ଅଛନ୍ତି, ଯାହା ବି ଆପଣଙ୍କ ଫିଲ୍ଡରେ ଆପଣଙ୍କ ପାଖରେ 10-20 ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣ ତାଇୱାନରେ ଯାଇକି ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଟା ଗୋଲ୍ଡ କାର୍ଡ଼ ଆପ୍ଲାଏ କରିବେ। ଆପଣଙ୍କ ପାଖରେ କମ୍ ସେ କମ୍ ଇଣ୍ଡିଆନ୍ କରେନ୍ସି 10ରୁ 20 ଲକ୍ଷ ଟଙ୍କା ଆପଣ ବ୍ୟାଙ୍କ ରହିବା ଦରକାର। ଆପ୍ଲିକେସନ୍ ଟାଇମ୍ରେ ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ। ଆପଣ ଭିଜା ଅଫିସର ଅଫ୍ ତାଇୱାନକୁ ଲେଖିବେ କି ଆପଣ ଜଣେ ଆଣ୍ଟରପ୍ରନର ୟାନି ବିଜନେସମ୍ୟାନ୍ କିମ୍ବା ଆପଣ ଜଣେ ସ୍ପେଶାଲିଷ୍ଟ ଡକ୍ଟର କିମ୍ବା ଇଞ୍ଜିନିୟର, ଯାହା ବି ଆପଣ ଅଛନ୍ତି, ଆପଣ ତାଇୱାନରେ କିଛି ବର୍ଷ ଚାକିରି କରିବା ପାଇଁ ଚାହାନ୍ତି, ତାପରେ ବିଜନେସ୍ କରିବା ପାଇଁ ଚାହାନ୍ତି, କିମ୍ବା ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅଛି, ଆପଣ ତାଇୱାନରେ ଯାଇକି ନିଜ ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଆଉ ଆପଣଙ୍କ ଫ୍ୟାମିଲିକୁ ନେଇକି ଯିବା ପାଇଁ ଚାହାନ୍ତି, ତ ଏଇଭଳିଆ ଲେଖି ଡିଟେଲ୍ସରେ ଲେଖିକି ଆପଣ ସିଭି ଦେବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ। ଯଦି ଆପଣ ବିଜନେସ୍ କରୁଛନ୍ତି ଇଣ୍ଡିଆରେ, ତ ଆପଣଙ୍କ ବିଜନେସ୍ ପ୍ରୋଫାଇଲ୍ ଦେବେ, ଆପଣ ଲାଇସେନ୍ସ କପି ଆଟାଚ୍ କରିବେ। ଏଇସବୁ ଆପ୍ଲିକେସନ୍ ଦେଲା ପରେ ତାଇୱାନର ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ବି ଦେବାକୁ ପଡ଼ିବ। ଆପଣଙ୍କର କେଉଁଠି ରହିବେ ଆପଣ ଯେ ତାଇୱାନରେ booking.comରେ ଆପଣ ଗୋଟେ ବୁକିଂ ଦେଖିବାକୁ ପଡ଼ିବ। ତ ଭିଜା ଅଫିସର ଆପଣଙ୍କୁ ପଚାରିବ, ଆପଣ କ'ଣ କରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି। ଆପଣ ଯଦି କହିବେ ବିଜନେସ୍ କରିବା ପାଇଁ ଯାଉଛନ୍ତି, କେତେ ଇନଭେଷ୍ଟମେଣ୍ଟ କରିବେ, କେତେ କ'ଣ କରିବେ, ତାପରେ ଆପଣ ଡିଟେଲ୍ସ କହିବାକୁ ପଡ଼ିବ। କିମ୍ବା ଆପଣ ଚାକିରି କରିବେ, ହାଇଲି କ୍ୱାଲିଫାଇଡ୍ ଜବ୍ରେ କିଛି ଦିନ ଚାକିରି କରିବେ, କିଛି ବର୍ଷ ଚାକିରି କରିବେ, ତାପରେ ଆପଣ ବିଜନେସ୍ କରିବେ, ସେଇଟା କହିବାକୁ ପଡ଼ିବ। ଏସବୁ କହିଲା ପରେ ଆପଣ ଯଦି ଭିଜା ଇସ୍ୟୁ ହେଲା, ଏଇ ଗୋଲ୍ଡ କାର୍ଡ଼ ଭିଜା ଇସ୍ୟୁ ହେଲା, ତ 3 ବର୍ଷର ଭିଜା ଇସ୍ୟୁ ହେବ। ଆପଣ ସେଠି ପହଞ୍ଚିବେ, ପହଞ୍ଚିକି ଆପଣ ଘର ନେବେ, ରେଣ୍ଟରେ ଘର ନେବେ, ବିଜନେସ୍ ଷ୍ଟାର୍ଟ କରିବେ କିମ୍ବା ଚାକିରି କରିବେ। ତାପରେ ଆପଣ ନିଜ ଫ୍ୟାମିଲିକୁ ନେଇଯିବେ। ସେଠି 3 ବର୍ଷରୁ 5 ବର୍ଷ ରହିଲା ପରେ ଆପଣଙ୍କୁ ପରମାନେଣ୍ଟ ରେସିଡେନ୍ସି ମିଳିବ। ଆଉ 10 ବର୍ଷ ପରେ ଆପଣଙ୍କୁ ସିଟିଜେନସିପ୍ ମିଳିପାରେ, ଯଦି ଆପଣ ସେଠିକାର ଲାଙ୍ଗୁଏଜ୍ କହିପାରିଲେ ଆଉ ସେଠିକାର କଥାବାର୍ତ୍ତା କରିପାରିଲେ। କିନ୍ତୁ ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ତାଇୱାନ ସିଟିଜେନସିପ୍ ଉପରେ କିଛି କହିନି। PR, permanent residency ଆପଣଙ୍କୁ ଦେଇପାରିବ 5ରୁ 6 ବର୍ଷ ପରେ, ଯଦି ଆପଣ ଟ୍ୟାକ୍ସ ପେ କରୁଛନ୍ତି। ତ ଦୁଇଟା ଭିଜା ବିଷୟରେ କହିଦେଲି, ଆପଣଙ୍କର ତାଇୱାନ ଏମ୍ପ୍ଲୟମେଣ୍ଟ ଗୋଲ୍ଡ କାର୍ଡ଼ ଆଉ ଗୋଟେ ତାଇୱାନର ଏମ୍ପ୍ଲୟମେଣ୍ଟ ସିକିଂ ଭିଜା, ଦୁଇଟା ଭିଜା ବିଷୟରେ କହିଦେଲି। ଯଦି ଆପଣ ତାଇୱାନ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ନିଜ ନିଜ ପ୍ରିପେୟାର କରନ୍ତୁ। କୋଲକାତାରେ ଅଛି ତାଇୱାନ କନସୁଲେଟ୍ ଜେନେରାଲ, ତ ଆପଣ କୋଲକାତାରେ ଯାଇକି ଭିଜା ଆପ୍ଲାଏ କରିପାରିବେ ତାଇୱାନ କନସୁଲେଟ୍ ଜେନେରାଲରେ। ତ ଯିବା ପୂର୍ବରୁ, ତାଇୱାନ ଯିବା ପୂର୍ବରୁ ଆପଣଙ୍କର ସବୁ କିଛି ଡକୁମେଣ୍ଟସ୍ ରେଡ଼ି କରିବେ, ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ 3 ବର୍ଷର, ବ୍ୟାଙ୍କ ଷ୍ଟେଟମେଣ୍ଟ ଭଲ ହେବା ଦରକାର। ସବୁ ରେଡ଼ି କଲା ପରେ ହିଁ ଆପଣ ଭିଜା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ କୌଣସି ଡକୁମେଣ୍ଟସରେ ଭୁଲ ଥାଏ, ତ ଭିଜା ରିଜେକ୍ଟ ହେଇଯିବ, ଆପଣଙ୍କର ଭିଜା ଆପ୍ଲିକେସନ୍ ଫିସ୍ ବି ରିଫଣ୍ଡ ମିଳିବ ନାହିଁ। ସେଥିପାଇଁ ଡିଟେଲ୍ସରେ କହିଥିଲି। ଯଦି ଆପଣ ତାଇୱାନରେ ଜବ୍ କରିବା ପାଇଁ ଚାହାନ୍ତି, ଆପଣ ଆପ୍ଲାଏ କରିପାରନ୍ତି। ତାଇୱାନରେ ବିଜନେସ୍ କରିବା ପାଇଁ ଚାହାନ୍ତି ବି ଆପଣ ଆପ୍ଲାଏ କରିପାରନ୍ତି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାହେଲେ ଆପଣ ଅନଲାଇନରେ ବେଶୀ ବେଶୀ ପଢ଼ିପାରିବେ। ପଢ଼ିକି ତାଇୱାନର କନସୁଲେଟ୍ ଜେନେରାଲ କିମ୍ବା ତାଇୱାନର ଏମ୍ବାସିରେ ଯାଇକି ଭିଜା ଆପ୍ଲାଏ କରିକି ତାଇୱାନରେ ଯାଇକି ଜବ୍ କରିପାରିବେ କିମ୍ବା ତାଇୱାନରେ ଯାଇକି ସେଟଲ୍ ହେଇପାରିବେ। ତ ଡିଟେଲ୍ସରେ କହିଦେଲି। ତ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ମୁଁ ଆଣୁଛି ଏଇ ଚ୍ୟାନେଲରେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।